ଜୟ_ଜଗନ୍ନାଥ। ଦୀର୍ଘ 42 ବର୍ଷ ପରେ କୋଉ ପ୍ରଧାନମନ୍ତ୍ରୀ ଜମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଜନସଭା କରିଛନ୍ତି? କ'ଣ ପାଇଁ ଏବେ ଦେଖୁଥିବେ କି ଜମ୍ମୁ କାଶ୍ମୀର ସହିତ ହରିୟାଣାରେ ଆଗାମୀ ଦିନରେ ବିଧାନସଭା ଇଲେକ୍ସନ ହେବା ପାଇଁ ଯାଉଛି, ଆଉ ଯୋଉଥିପାଇଁ ସବୁ ରାଜନୈତିକ ଦଳ ଆଉ ପାର୍ଟି ପୁରା ଲାଗି ପଡ଼ିଛନ୍ତି ପ୍ରଚାର ମଇଦାନରେ। ଆଉ ଆପଣମାନେ ଜାଣିଥିବେ, ଜମ୍ମୁ କାଶ୍ମୀର ପାଇଁ ଏବେ ସବୁଠୁ ଘମାସାନ ଲଢ଼େଇ ଏଇଥିପାଇଁ ଚାଲିଛି କି ଆପଣମାନେ ଦେଖୁଥିବେ କି ମୋଦିଜୀ ସରକାର ଆସିଲା ପରେ ଜମ୍ମୁ କାଶ୍ମୀରରେ 370 ହଟିଲା ପରେ କେତେ ପରିବର୍ତ୍ତନ ଆସିଛି। ଆଜି ଜମ୍ମୁ କାଶ୍ମୀରର ଟୁରିଜିମ୍ ସେକ୍ଟର ଡେଭଲପମେଣ୍ଟ ସହିତ ଜମ୍ମୁ କାଶ୍ମୀର ଯୁବପିଢ଼ିମାନେ ଆଜି ଆର୍ମି ସହିତ ଆଜି ବହୁତ କ୍ଷେତ୍ରରେ ଆଗକୁ ଆସୁଛନ୍ତି। ଆଉ ଜମ୍ମୁ କାଶ୍ମୀରକୁ ଅଶାନ୍ତି କରୁଥିବା କଂଗ୍ରେସ, ପିଡିପି ଆଉ ନ୍ୟାସନାଲ କନଫରେନ୍ସର ପାର୍ଟିର ନେତାମାନେ ସବୁବେଳେ ଚାହାନ୍ତି କି ଜମ୍ମୁ କାଶ୍ମୀରରେ ସେମାନଙ୍କ ଶାସନ ଚାଲୁ ଆଉ ଜମ୍ମୁ କାଶ୍ମୀର ଡେଭଲପମେଣ୍ଟରୁ ପଛରେ ରହିଯାଇକି ପୁଣି ଜମ୍ମୁ କାଶ୍ମୀର ପାକିସ୍ତାନର ଇସାରାରେ ନାଚୁ, ଆଉ ଜମ୍ମୁ କାଶ୍ମୀରରେ ଭାରତର ତ୍ରିରଙ୍ଗା ନ ଉଡ଼ିକି ସେଠି ପାକିସ୍ତାନର ତ୍ରିରଙ୍ଗା ଉଡ଼ୁ, ଆଉ ଯୋଉଟାକି କଂଗ୍ରେସ ମଧ୍ୟ ଚାହେଁ। ଆଉ ସେଥିପାଇଁ ତ ଏବେ ଦେଖିପାରୁଥିବେ କି ଯୋଉ ପିଡିପି ଆଉ ଯୋଉ ନ୍ୟାସନାଲ କନଫରେନ୍ସ ଚାହୁଁଛନ୍ତି କି ଜମ୍ମୁ କାଶ୍ମୀରରେ 370 ପୁଣି ଲାଗୁ କରିବା ପାଇଁ ଆଉ ଜମ୍ମୁ କାଶ୍ମୀରକୁ ଭାରତରୁ ଅଲଗା କରିବା ପାଇଁ, ସେଇଭଳି ରାଜନୈତିକ ଦଳ ସହିତ ଆଜି କଂଗ୍ରେସ ପାର୍ଟି ଛିଡ଼ା ହେଇଛି। ଆଉ ଯୋଉ ପାର୍ଟି ଦେଶର ସମ୍ବିଧାନ ବଞ୍ଚିବା କଥା କହୁଛି, ସେଇ ପାର୍ଟି ଆଜି ସମ୍ବିଧାନକୁ ଖିନ୍ନ ଭିନ୍ନ କରିବା ସହିତ ଜମ୍ମୁ କାଶ୍ମୀରକୁ ଭାରତରୁ ଅଲଗା କରୁଥିବା ରାଜନୈତିକ ଦଳ ସହିତ ଆଜି ସେ ହାତ ମିଶେଇକି ଇଲେକ୍ସନ ଲଢୁଛି। ଆଉ ସେଥିପାଇଁ ତ ନରେନ୍ଦ୍ର ମୋଦିଜୀ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଲାଗି ପଡ଼ିଛନ୍ତି ଜମ୍ମୁ କାଶ୍ମୀରର ଶାନ୍ତି, ଜମ୍ମୁ କାଶ୍ମୀରକୁ ଆମ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ସହିତ ଜମ୍ମୁ କାଶ୍ମୀରକୁ ବିକାଶ ପଥରେ ଆଗକୁ ନେବା ପାଇଁ ମାରାଥନ ପ୍ରଚାର କରିବାରେ ଲାଗିଛନ୍ତି। ଗତକାଲି ଦେଖୁଥିବେ କି ଜମ୍ମୁ କାଶ୍ମୀରର ଡୋଡା ସହିତ ହରିୟାଣାର କୁରୁକ୍ଷେତ୍ରରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ମାରାଥନ ପ୍ରଚାର ଥିଲା, ଆଉ ସେ ବିରୋଧୀଙ୍କ ଉପରେ ଧୂଆଁଧାର ମଧ୍ୟ ବର୍ଷିଥିଲେ। ଆଉ ଆପଣମାନେ ଶୁଣି ନିଅନ୍ତୁ ସେ ନିଜେ କ'ଣ କହୁଛନ୍ତି।
जम्मू कश्मीर का इस बार का विधानसभा चुनाव तीन खानदानों और जम्मू कश्मीर के नौजवानों के बीच में है। एक तरफ तीन खानदान है और दूसरी तरफ सपने लेकर के निकल पड़े जम्मू कश्मीर के मेरे नौजवान बेटे बेटियां। ये तीन खानदान, एक खानदान कांग्रेस का है, एक खानदान नेशनल कॉन्फ्रेंस का है, एक खानदान पीडीपी का है। जम्मू कश्मीर में इन तीन खानदानों ने मिलकर आप लोगों के साथ जो किया है, वो किसी पाप से कम नहीं।
ଆଉ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଥିଲେ କି କଂଗ୍ରେସ କୋଉ ଭଳିଆ ଜାତିଆଣ ଭାବ ରାଜନୀତି କରିକି ହରିୟାଣାରେ ଏକତା ଭାଙ୍ଗିବାକୁ ପ୍ରୟାସ କରୁଛି, କାରଣ କଂଗ୍ରେସର ଗୋଟିଏ ଇଚ୍ଛା, ତାକୁ ସତ୍ତା ଦରକାର, ସେ ରାଜ୍ୟ ଭାଙ୍ଗିଯାଉ କି ସମାଜ ଭିତରେ ଜାତି ଜାତି ଭିତରେ ବିଭେଦ ସୃଷ୍ଟି ହେଇଯାଉ। ଆଉ ନରେନ୍ଦ୍ର ମୋଦି ଏହା ମଧ୍ୟ କହିଲେ କି କଂଗ୍ରେସ ଯେତେବେଳେ ହରିୟାଣାରେ କ୍ଷମତାରେ ଥିଲା, ସେ ସମୟରେ ସବୁଠୁ ଅଧିକ ନିର୍ଯାତିତ ହେଇଛନ୍ତି ସେଠିକା ଅଞ୍ଚଳର ଆଦିବାସୀ ଆଉ ଦଳିତ ଲୋକମାନେ। ନେହେରୁଙ୍କ ଠାରୁ ଆରମ୍ଭ କରିକି ମନମୋହନଙ୍କ ଶାସନ କାଳରେ ହରିୟାଣାବାସୀଙ୍କୁ ନ୍ୟାୟ ଦେବାରେ କଂଗ୍ରେସ ବିଫଳ ହୋଇଥିଲା। ଆଉ ଆଜି ଯେତେବେଳେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ମାନେ ଶେଷ ନିଶ୍ୱାସ ମାରୁଛନ୍ତି, ସେ ସମୟରେ ଆଜି କଂଗ୍ରେସ ସମେତ ଆମ ଦେଶରେ ଥିବା କିଛି ନେତାମାନଙ୍କୁ ଭାରି କଷ୍ଟ ହେଉଛି। ଆଉ ଏଇ କଥା କହିକି ମୋଦିଜୀ ସିଧାସଳଖ ଭାବେ କଂଗ୍ରେସ ସମେତ ନ୍ୟାସନାଲ କନଫରେନ୍ସ ଆଉ ପିଡିପିକୁ ଟାର୍ଗେଟ କରିବା ପାଇଁ ପଛେଇ ନାହାନ୍ତି। ଆଉ ସମସ୍ତ ଭାରତବାସୀ ନିଜେ ଦେଖିଛନ୍ତି କି ଜମ୍ମୁ କାଶ୍ମୀରରେ ମୋଦିଜୀ ସରକାର ଆସିବା ପୂର୍ବରୁ କୋଉ ପ୍ରକାର ପରିସ୍ଥିତି ଥିଲା, ଆଉ ସେଠିକାର ଲୋକମାନେ ଆଉ ସେଠିକାର ଯୁବପିଢ଼ିମାନଙ୍କୁ କୋଉ ପ୍ରକାର ପାକିସ୍ତାନର ଏଜେଣ୍ଟ ହିସାବରେ ବ୍ୟବହାର କରାଯାଇକି ପଥର ଫିଙ୍ଗିଠୁ ଆରମ୍ଭ କରିକି ଦେଶ ବିରୋଧୀ କାମରେ ଲଗାଯାଉଥିଲା। ଆଉ ମୋଦିଜୀ ଆସିଲା ପରେ, 370 ହଟିଲା ପରେ ଆଜି ମୋଦି ସରକାର ଦୀର୍ଘ 10 ବର୍ଷ ଧରିକି ବାରମ୍ବାର ପ୍ରଚେଷ୍ଟା କରି ଆସୁଛନ୍ତି କି ଜମ୍ମୁ କାଶ୍ମୀର ଡେଭଲପମେଣ୍ଟ ସହିତ ଜମ୍ମୁ କାଶ୍ମୀର ଟୁରିଜିମ ସେକ୍ଟରକୁ କେମିତି ଡେଭଲପମେଣ୍ଟ କରାଯାଇପାରିବ। ସେଥିପାଇଁ ମୋଦିଜୀ ଆର୍ଥିକ ସ୍ତରରେ ମଧ୍ୟ ଅନେକ ପ୍ରୋଜେକ୍ଟ ମଧ୍ୟ ସେଠି ଆରମ୍ଭ କରିଛନ୍ତି। ଆଉ ଯୋଉ କାମ ନରେନ୍ଦ୍ର ମୋଦିଜୀ ଦୀର୍ଘ 10 ବର୍ଷ ଭିତରେ କରିଛନ୍ତି, ସେସବୁ କାମକୁ ଜମ୍ମୁ କାଶ୍ମୀରର ସାଧାରଣ ଜନତା ମଧ୍ୟ ଆଜି ହୃଦୟଙ୍ଗମ କରୁଛନ୍ତି। ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ ସୋସିଆଲ ମିଡିଆରେ, ଜମ୍ମୁ କାଶ୍ମୀରବାସୀ ନିଜେ ହୃଦୟଙ୍ଗମ କରୁଛନ୍ତି 370 ହଟିଲା ପରେ ଜମ୍ମୁ କାଶ୍ମୀରର ସ୍ଥିତି କେତେ ବଦଳିଛି, ଆଉ ଜମ୍ମୁ କାଶ୍ମୀର ପାଇଁ ପୂର୍ବର କଂଗ୍ରେସ ସରକାର ଯେତେବେଳେ କେନ୍ଦ୍ରରେ ଥିଲା, ସେ ସମୟରେ ଜମ୍ମୁ କାଶ୍ମୀର ପାଇଁ ସେମାନେ କ'ଣ କରିଥିଲେ, ଆଜି ମୋଦିଜୀ ଜମ୍ମୁ କାଶ୍ମୀର ପାଇଁ କେତେ ପ୍ରଚେଷ୍ଟା କରୁଛନ୍ତି ଜମ୍ମୁ କାଶ୍ମୀରର ଡେଭଲପମେଣ୍ଟ ପାଇଁ ଆଉ ଜମ୍ମୁ କାଶ୍ମୀରର ଯୁବପିଢ଼ିମାନଙ୍କର ଅଗ୍ରଗତି ଆଉ ସେମାନଙ୍କର ବିକାଶ ପାଇଁ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଦୀର୍ଘ 10 ବର୍ଷ ଭିତରେ ଜମ୍ମୁ କାଶ୍ମୀରରେ କୌଣସି ବି ଇଲେକ୍ସନ ହେଇନଥିଲା। 10 ବର୍ଷ ପରେ ଆଜି ପୁଣି ଜମ୍ମୁ କାଶ୍ମୀରରେ ବିଧାନସଭା ଇଲେକ୍ସନ ହେବା ପାଇଁ ଯାଉଛି। 90ଟି ବିଧାନସଭା ଆସନରେ ତିନିଟି ପର୍ଯ୍ୟାୟରେ ଭୋଟ ହେବ। 18 ସେପ୍ଟେମ୍ବର, 25 ସେପ୍ଟେମ୍ବର, 1 ଅକ୍ଟୋବରରେ ନିର୍ବାଚନ ସରିବ। ପ୍ରଥମ ପର୍ଯ୍ୟାୟରେ 24, ଦ୍ୱିତୀୟ ପର୍ଯ୍ୟାୟରେ 26 ଆଉ ତୃତୀୟ ପର୍ଯ୍ୟାୟରେ 40 ଆସନରେ ହେବାକୁ ଯାଉଛି ମତଦାନ। ସେପଟେ ହରିୟାଣାରେ ଯଦି ଆପଣମାନେ ଦେଖିବେ, ଅକ୍ଟୋବର 5 ତାରିଖ ଦିନ ଗୋଟିଏ ପର୍ଯ୍ୟାୟରେ ସମସ୍ତ ଆସନରେ ମତଦାନ ହେବ। ଆଉ ଆଗାମୀ ଦିନକୁ ଅପେକ୍ଷା କି ଜମ୍ମୁ କାଶ୍ମୀରବାସୀ ଆଉ ହରିୟାଣାବାସୀ ମୋଦିଜୀଙ୍କ ନେତୃତ୍ୱରେ ସେଠି ବିଜେପିର ସରକାର ବନୁଛି ନା କଂଗ୍ରେସ ଅନ୍ୟ ରାଜନୈତିକ ଦଳର ସରକାର ବନୁଛି। କିନ୍ତୁ ମୁଁ ତ ଏତିକି କହିବି, ଜମ୍ମୁ କାଶ୍ମୀର ଆମ ପାଇଁ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଭୂସ୍ୱର୍ଗ ବୋଲି କୁହାଯାଏ। ଜମ୍ମୁ କାଶ୍ମୀର ପାଇଁ କେନ୍ଦ୍ର ସରକାର ଯେତିକି କରିଛନ୍ତି, ମୋଦିଜୀ ଯେତିକି ପ୍ରୟାସ କରିଛନ୍ତି, ତାହା ଆଉ କୌଣସି ସରକାର କରିନାହାନ୍ତି। ତ ସେଥିପାଇଁ ଜମ୍ମୁ କାଶ୍ମୀରର ଯୁବପିଢ଼ି ଆଉ ଜମ୍ମୁ କାଶ୍ମୀର ଜନସାଧାରଣ କେବେ ବି ଚାହିଁବେନି ଏମିତି କେଉଁ ସରକାର ଆସୁ ସେ ରାଜ୍ୟରେ, ଯେଉଁ ସରକାର ଜମ୍ମୁ କାଶ୍ମୀରକୁ ପାକିସ୍ତାନ ସହିତ ମିଶିବା ପାଇଁ ଚେଷ୍ଟା କରିବ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କି ସତରେ ମୋଦିଜୀ ଜମ୍ମୁ କାଶ୍ମୀର ପାଇଁ କିଛି କରିଛନ୍ତି ନା କିଛି କରିନାହାନ୍ତି। ରହିଲି, ଜୟ_ଜଗନ୍ନାଥ।